ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ କାଲି ଏଇଟା ଗଣପତିର ଫାର୍ଷ୍ଟ, ମାନେ ତା ପୂର୍ବ ଦିନର ବ୍ଲଗ୍ଟା। ତ ସେଦିନ 9 ତାରିଖରେ ଆମ ସୋସାଇଟିରେ ସାଇବାବାଙ୍କର ସ୍ଥାପନା ହେଇଥିଲା। ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ସକାଳୁ ଫ୍ରେଣ୍ଡସ୍ ପୂଜାରେ ଯାଇପାରିନଥିଲୁ, ଖାଲି ଲଭ୍ୟ ଯାଇଥିଲା। ତ ବହୁତ ରସ୍ ଥିଲା, ତ ଭିଡ଼ିଓ କିଛି ବାହାର କରିନଥିଲା। ତ ଏଇଟା ମୁଁ ସ୍କୁଲରୁ ଆସିଲା ପରେ ହଜବେଣ୍ଡ, ମୁଁ, ଲଭ୍ୟ ଯାଇଥିଲୁ, ଦର୍ଶନ କରି ଆସିଲୁ। ଦେଖନ୍ତୁ, ଆପଣମାନଙ୍କ ଉପରେ ବି ସାଇବାବାଙ୍କର ଏମିତି ହିଁ କୃପା ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ସେଇଟା ହିଁ ମୋର ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଲଭ୍ୟ ପୁରା ଏକ୍ସାଇଟେଡ଼ ଥିଲା। ଆଉ ଆମ ସୋସାଇଟିରେ ମତଲବ ଗୋଟେ କନଫ୍ୟୁଜ୍ ଚାଲିଥିଲା, ଗଣପତି ବସେ ନା ସାଇବାବା। ତ ଲାଷ୍ଟ ଡିସାଇଡ଼୍ ହେଇଥିଲା ସାଇବାବା। ତ ସାଇବାବା ବସିଥିଲା। ଆଉ ଲଭ୍ୟ ଗୋଟେ ଥର ସକାଳୁ ଆସିକିରି ସକାଳୁ ହିଁ ଦର୍ଶନ କରି ଯାଇଥିଲା ହିଁ। ଆଉ ଏବେ ମୁଁ ସ୍କୁଲରୁ ଆସିଲା ବେଳକୁ ମୋ ପାଇଁ ୱେଟ୍ କରିଥିଲେ। ତ ଏବେ ବି ବହୁତ ଏକ୍ସାଇଟେଡ଼ ଥିଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ବିଧିରେ ସ୍ଥାପନା କରାହେଇଥିଲା।
ସ୍କୁଲରୁ ଆସିଲି ତ କହିଲି ଆମର ଏଠି ନା ଆଜି କ'ଣ ଯେ ଶିରିଡ଼ି ସାଇବାବାଙ୍କର ଇଏ ହେଲା ମୂର୍ତ୍ତି ପ୍ରତିଷ୍ଠା, ତ ସେଇଟା ଦର୍ଶନ କରିକି ଯାଉଛି ଘରକୁ। ଏବେ ଏଠି ଆସନ୍ତି ହଜବେଣ୍ଡ। ଦେଖା ଲାଗି ହାଇ କର। ଆଉ ଏଠି ଲଭ୍ୟ ତ ପୁରା ସକାଳୁ ଏଠି। ଲଭ୍ୟ, ହାଇ କରେ। ଲଭ୍ୟ ସକାଳୁ ଏକ୍ସାଇଟେଡ଼ ଅଛି। ଆଉ ଏଠି ବସି ଅଛି। ସକାଳୁ ପୂଜା ଚାଲିଥିଲା ଫ୍ରେଣ୍ଡସ୍, 7ଟା 8ଟାକୁ ଷ୍ଟାର୍ଟ ହେଇଗଲା ନା। ତ ମୁଁ ଫ୍ରେଣ୍ଡସ୍ ଏବେ ସ୍କୁଲରୁ ଆଇଲି। ସ୍କୁଲରୁ ଆଇଲି, ମୁଁ କହିଲି ଦେଖିକି ଯାଉଛି। ବହୁତ ଆସିବନି, ବୋଉ ମନା କରୁଛି, ତ ଆମେ ହିଁ ଦେଖିକି ଯାଉଛୁ। ଏବେ ମୁଁ ସ୍କୁଲ ଏବେ ଆସିଲି, ତ ଏବେ ଘରକୁ ଯିବି। ଗଲେ ଖାଉ। ଆକ୍ଚୁଆଲି ସ୍କୁଲରୁ ସିଆଡ଼େ ଫ୍ରେଣ୍ଡସ୍ ବର୍ଷା ନା, ତ ଭାବିଥିଲି କି ଡି ମାର୍ଟ ଯିବୁ, ସେଥିପାଇଁ ଲଭ୍ୟ ଆଉ ହଜବେଣ୍ଡ ବି ଆସିଥିଲେ। ବଟ୍ ବର୍ଷା ଖରା ଦେଖ, ଏବେ ପୁରା ଖରା ହେଇଗଲା, ବହୁତ ବର୍ଷା ହେଉଥିଲା, ତ ଆଉ ଗଲୁନି। ମୁଁ କହିଲି ଅଲରେଡ଼ି 2ଟା ହେଲାଣି, ତ ଖାଇକି ଦେଖିବା ଯିବୁ କ'ଣ କ'ଣ ଆଣିବା ପାଇଁ, କାଣିକି କାଲିକି ଗଣପତି ପାଇଁ। ଫ୍ରେଣ୍ଡସ୍, ଏଇଟା ହେଲା ସାଇବାବା ପ୍ରସାଦ। ହଁ, ବେଫର, ଲଡୁ, ସମୋସା, ଫ୍ରୁଟି, ଦିଟା ପ୍ୟାକେଟ ଦେଇଛନ୍ତି। ଲଡୁଟା କାଢିକି ଖୁଆ ଏବେ ଲଡୁ।
ଲଡୁଟା।
ଖା, ସମସ୍ତେ ଦେ। ନାଇଁ, ସମସ୍ତେ ଦେ, ପ୍ରସାଦ ମାନେ ସମସ୍ତେ ଖାଏ ନା।
ପୁରା ଚାରିଟା।
ହଁ, ଆଇକି ଦେ ଆଉ ଫିର ହଁ। ଦିଟା ଡବା ଦେଇଛନ୍ତି ଫ୍ରେଣ୍ଡସ୍। ପାଞ୍ଚଟା ଡବା ଦେବା କଥା ନା, ଆମର ପାଞ୍ଚ ଜଣ ଅଛି। ବୋଉ କହୁଛି ଦିଟା ଡବା ଦେଇଛନ୍ତି। ମାସିରେ ମୁହଁରା ଧୋଇଲି, ଚାଲ ତ ଖାଇବା ପ୍ରସାଦ। ଦେ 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 ଦେ, ସମସ୍ତେ ଦେବା ଦେ। ଲଭ୍ୟ ଥିବ। ତ ଫ୍ରେଣ୍ଡସ୍, ପ୍ରସାଦ ଆପଣ ସମସ୍ତଙ୍କୁ, ସାଇବାବାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ଆମ ସମସ୍ତଙ୍କ ଉପରେ। ବୋଉ ରାନ୍ଧିଛି କ'ଣ ଦେଖୁଛି। ଆଜି ବୋଉ ସନ୍ତୁଳା କରିବାକୁ, ସନ୍ତୁଳା କରିଛି। କି ସନ୍ତୁଳା ବୋଉ? ବୋଇତାଳୁ, ବୋଇତାଳୁ, ଏ ସରି।
ନାଉ ନାଇକି ନାଇକି କହୁଛି ନା କି।
ଲାଉ ଆଉ ଫ୍ରେଣ୍ଡସ୍ ଇଏ ନେଇଗଲା ଲାଉ, ଅମୃତଭଣ୍ଡା ଆଉ ଟିକେ ଗାଜର, ଗାଜର କ୍ଷୀର ସନ୍ତୁଳା।
ପିଆଜ, ଆଳୁ, ଟମାଟୋ
ପକେଇ ଆଉ ଡାଲି, ଭାତ, ପାପଡ଼ ଭାଜି।
ଚୁପୁଡ଼ି ପକେଇ।
ଆଉ ପାପଡ଼ ବି ଭାଜିଛି ଆଉ ସଲାଡ, ପାପଡ଼ ଭଜା। ଚାଲନ୍ତୁ ବୋଉ, ବାଏ କହିଦେ। ଭାଇକି ଦେ।
ସମସ୍ତେ ଦେଲେ।
ଲଡୁ ନାଇଁ, ପେଡ଼ା ଥିଲା ନା, ପେଡ଼ା ଥିଲା। ଫ୍ରେଣ୍ଡସ୍, ମତେ ଲଡୁ କଲର, ସେମ୍ କଲର ନା, ଲଡୁ ଭଳିଆ ଲାଗୁଥିଲା। ତ ଚାଲନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରି ଖାଉଛି ଯଦି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଡି ମାର୍ଟ। ଏଠି ଲଭ୍ୟ ନାଇଁ କଲେ ବି ଅଛି। ବୋଉ ମୁଁ କହିଲି ଚାଲେ ଯିବା, ନାଇଁ ଆ କରୁଛି। ମୁଁ କହିଲି ବୋଉ ଯିଏ କହୁଛି, ବୋଉ କହୁଛି ନାଇଁ ମୁଁ ଯିବିନି ଯିବିନି, ନାଇଁ କରୁଛି। ଯାଇକିରା ତା ଫୋନର ସେମ୍ ଦିଆ ହେଇଥିଲା, ଇଣ୍ଡିଆଟି ଗୋଟେ, ପିଙ୍କ କଲରଟି ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ। ଆଇଲେ ମିଶି। ବୋଉ ନାଇଁ କରୁଛି। ମୁଁ ସ୍କୁଲରୁ ଆଇଲି, ମୁଁ ନହେଲେ କହୁଥିଲି ସ୍କୁଲରୁ ସିଆଡ଼େ ସିଆଡ଼େ ଯିବି, ବର୍ଷା ହେଲା ପଳେଇ ଆଇଲି। ବୋଉ ଖାଇସାରିଲୁ, ବହୁତ ସାରା ଖାଇଦେଲୁ। ତ ପୁରା ଟାଇଟ୍ ଲାଗୁଛି, ଯିବାକୁ ଇଚ୍ଛା ହଉନି। ବଟ୍ ଇଭିନିଂରେ ଏଡିଟିଂର ସବୁ କାମ ଥାଉଛି, ଫିର ବର୍ଷା ହେଇଗଲେ ଯାଇପାରୁନି। ତ କହିଲେ ହଜବେଣ୍ଡ ଚାଲ ଏବେ ହିଁ ଯାଇକିରି ଆସିବା। ତ ହେଲାଣି 3ଟା 15। ଆମ ଘରଟା ଫ୍ରେଣ୍ଡସ୍ ମୋର ଠିକ୍ କରୁଛି ଆଉ ହଜବେଣ୍ଡ ମୋର ରେନକୋଟ୍ ଠିକ୍ କରୁଛନ୍ତି ବସିକି। ବୋଉ ୱାସରୁମ୍ ପଳା, କହିଲା ନାଇଁ ମୁଁ ଯିବିନି କିଛି ନାଇଁ। ମୁଁ କହୁଥିଲି ଚାଲେ ସ୍କୁଟିରେ ଯିଏ, ବୋଉ ହଜବେଣ୍ଡ ଗୋଟେ, ତାଙ୍କେ ଗୋଟେ, ମୁଁ ଗୋଟେ। ଏବେ ମୋ ସ୍କୁଲରୁ ଆଜି ଜଲ୍ଦି ଛୁଟିଲା, କାଲି ଗଣପତି ବୋଲି, ତ ସମସ୍ତେ ଜଲ୍ଦି ପଳେଇ ଆସିଲେ, ତ ମୁଁ ବି ପଳେଇ ଆସିଲି। ତ ଫ୍ରେଣ୍ଡ ଦେଖନ୍ତୁ, କେବେଠୁ ମେହେନ୍ଦି ଲଗେଇନି। ଏପଟେ ଆଉଥରେ ଏବେ ଥଣ୍ଡା ହେଇଯାଉଛି, ତ ମେହେନ୍ଦି ଲଗେଇନି। ଏପଟେ ଆଉଥରେ ଦେଖନ୍ତୁ, ଗ୍ରେ ଗ୍ରେ ପୁରା ହ୍ୱାଇଟ୍ ହେଇ ବାଳ ହେଇଗଲାଣି। ତ ଚାଲନ୍ତୁ, କିଛି ନାହିଁ, କାଲି ଗଣପତି ହବ। ଏଠି ବଡ଼ ପୁଅ ପଢୁଛି, ବଡ଼ ପୁଅ ପଢ଼ା ଚାଲିଛି। ଲଭ୍ୟ କହିଲୁ ଯା ନା, ଏବେ ଲାଷ୍ଟ ଟାଇମ୍ ବି ଯାଇଥିଲା, ବଟ୍ ନାଇଁ, ମୁଡ୍ ଅଫ୍ କରି ଟିକେ ବସେ। ତ ହଜବେଣ୍ଡ କହୁଛି ଚାଲ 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 ଚାଲ, ଯାଇକି ଆସିଲେ ପଢ଼ିବ। ଏବେ ମୁଁ କହିଲି ତୁ ହିନ୍ଦୀ ଲେଖୁଥା, ହିନ୍ଦୀର ମାତ୍ରା ଗଲତ ହଉଛି ନା। ଏତେ ଗୋଟେ ଗଲତ ଫ୍ରେଣ୍ଡସ୍, ଗୋଟେ ଗଲତ ହେଲେ ଗଲତ ନା।
ପଢୁଛି ନା।
ନର୍ସରୀ ପଢୁଛି। ବାଳ ବି ବାବୁ ଆର ବହୁତ ସାରା ହେଇଗଲେ ଲଭ୍ୟର, କାଟିବାକୁ ପଡିବ। ଏଠି ନେଲେ ବା ଏଇଠି କାଟିବାକୁ।
କାଟି ଆଉ ନା।
ଆଉ କାଟିବ ନାଇଁ, କଣ ଏମିତି ଗର୍ଲସ ରଖିବ।
ଏବେ ତ କହୁଥିଲୁ ବାପା କାଟିଦେଲି, ଗଣପତି ପରେ କାଟିଦେବୁ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛୁ। ହଜବେଣ୍ଡର ରେଡି ଚାଲିଛି ରେନକୋଟ୍ ସମସ୍ତଙ୍କର ନା ନାଇଁ? ଚାଲ ଦେଖ ଏଠି ରେନକୋଟ୍। ଚାଲ ଯାଇ ଭାଇ ଆସିଲେ ମିଶୁଛି।
ତ ଫ୍ରେଣ୍ଡସ୍, ବାହାର ପଡ଼ିଲ। ବାହାର ଦେଖ କେତେ ପୁରା ବାଦଲ, ଏକଦମ ମେଘ ପୁରା ଚାରିଆଡ଼େ ଛାଇ ଅଛି, ବଟ୍ ବଢ଼ିଆ ଦେଖାଯାଉଥିଲା। ଟିକେ ଟିକେ ଖରାବେଳ ଥିଲା, ବଟ୍ ବଢ଼ିଆ ଦେଖାଯାଉଥିଲା। ତ ଆସିକି ପହଞ୍ଚି ଯାଇଥିଲୁ। ତ ଲବ୍ୟକୁ ଦେଖନ୍ତୁ କେତେ ଏକ୍ସାଇଟେଡ଼, ହର ଜାଗାକୁ ମତଲବ ହର ଚିଜ ତାକୁ ବହୁତ ଖୁସି। ତ କାଲି ଗଣପତି ବାପା ଆଇଏ, ସେଥିପାଇଁ ବି ଖୁସି। ଆଉ ଆଜି ମତଲବ ସାଇବାବାଙ୍କର ସ୍ଥାପନା ହେଲା ସୋସାଇଟିରେ, ସେଥିପାଇଁ ବି ବହୁତ ଖୁସି ଥିଲା। ତ ଏଠି ପଳେଇ ଆସିଲୁ ଫ୍ରେଣ୍ଡସ୍, ପିତ୍ତଳର କିଛି ସାମାନ ଥିଲା। ଭାବିଥିଲି ମେନ୍ ମାର୍କେଟକୁ ଯିବି, ମତଲବ ଯେଉଁଠି ଆମର ପିତ୍ତଳର ଦୋକାନ ଥାଉଛି ସେଇଠୁ କିଛି ଆଣିବାର ଥିଲା। ବଟ୍ ଏବେ ଆଉ ହେଲାନି ଟାଇମ୍, ବର୍ଷା ବି ହେଉଛି, ମତଲବ ଡି ମାର୍ଟ ଇଆଡ଼େ ଦିଆଡ଼େ ଗଲେ ହେବନି। ତ ସେଥିପାଇଁ ମୁଁ ଏଇଠୁ ହିଁ କିଛି ଜିନିଷ ଧରିକି ଯିବି। ତ ଦେଖିବି ଯଦି କିଛି ଭଲ ମିଳିଲା, ଏଗୁଡ଼ା ଦେଖୁଥିଲି, ଯଦି ଭଲ ଲାଗୁଛି ତ ଧରିକି ଯିବି ଏଗୁଡ଼ାକ କେତେ। ଆଉ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଗ୍ରୋସରୀ ସବୁ ପୁରା ଅଣା ହେଇଥିଲା, ବାସ୍ ଚାଉଳ ଆଉ କେତେଟା ଜିନିଷ ରହିଯାଇଥିଲା, ତ ସେଇଟା ଏବେ ଅଣା ହେବ। ତ ମୁଁ ଏବେ ଯେବେଠୁ ଲକଡାଉନ୍ ହେଲାଣି ଡାଇରେକ୍ଟ ମତଲବ ଇଏ ଡିମାର୍ଟରୁ ହିଁ ଆଣୁଛୁ।
ତ ଫ୍ରେଣ୍ଡସ୍, 0.5% କିଣି ହେଇଗଲା। ଏଠି ଲଭ୍ୟ ଡି ମାର୍ଟରେ ବି ଏନ୍ଜୟ କରୁଛି ନା ନାଇଁ?
ମତେ ଏନ୍ଜୟ କରିବାକୁ ଆସିଛି ମୁଁ।
ଅଛି ଏଠି କର୍ଟେନ୍ ସର୍କଲ ଅଛି ନା?
ଏଇଠି ଟିକେ ଆମେ ସେକେଣ୍ଡ ଫ୍ଲୋରରେ ଶାନ୍ତି ରହୁଛି ନା?
ହଁ, ଏଠି ଶାନ୍ତ ଅଛି। ଭଲ ଲାଗେ। କୁଆଡ଼େ ଯିବୁ? ରହ, ସାଥିରେ ଭାବି ଦେଖିଲା।
ଆକ୍ୱା।
ଛୋଟ ଜାଗା।
ଏରା ଛୋଟ ଯା।
ନା, ଆଉ ସେ ବେଡରୁମ୍ ହବ ନା?
ଗୋଟେ ସାନଟି ସେ ଏଇଠି।
ମସ୍ତ ଅଛି ବେବିଟା। କିସ କିସ ମୋର ଗୋଟେ ବି ନା।
ଇଆଡ଼େ ଆସ, ଇଆଡ଼େ।
କ'ଣ ହେଲା ସେଟା? କ'ଣ ହଉଛି ରେ? Quick change.
ତ ଫ୍ରେଣ୍ଡସ୍, ଏ ବର୍ଷ ଭାବିଛି ଟିକେ ଘରର କିଛି ଅଲଗା ଅଲଗା ଜିନିଷ ଆଣିବି, କାହିଁକି ମୋ ପାଖରେ ବହୁତ ଲିମିଟେଡ଼ ବାସନ ହେରିକା ଅଛି, ମୁଁ ଅଲଗାରେ କିଛି ନେଇନି। ଆଉ ମୋତେ ଲିଭିଂ ରୁମ୍କୁ ବି ଟିକେ ଡେକୋରେଟ୍ କରିବାର ଅଛି, ଜଣା ନାହିଁ ଏ ବର୍ଷ କରିପାରିବି ନାହିଁ। ତ ଏଇଠି ଗୋଟେ ଫ୍ରେଣ୍ଡସ୍ ମୋଦକ ମତଲବ ଯେଉଁ ଷ୍ଟିମରଟା ଦେଖୁଥିଲି, ବଟ୍ ଆର ପ୍ରାଇସ୍ ହେରିକା କିଛି ସେଠି ଜଣା ପଡ଼ୁନଥିଲା। ଡାକିଲି ତ ସେ କହିଲେ କି ଏ ପିସ୍ଟା ଇଏ ଅଛି, ମତଲବ ଏଇଟା ବିକା ହେବନି, ତ ସେଥିପାଇଁ ମୁଁ ଆଣିଲି। ବଟ୍ ବହୁତ ବଢ଼ିଆ ଥିଲା, ହେଭି ବି ଥିଲା, ମୋତେ ଭଲ ବି ଲାଗିଥିଲା। ଏଥିରେ କିଛି ବି ଷ୍ଟିମ୍ କରିବାକୁ ବହୁତ ବଢ଼ିଆ ହେବ। ତ ବଟ୍ ସେଠି କିଛି ଇଏ ନଥିଲା। ତ ନେକ୍ସଟ ଟାଇମ୍ ହେବ ବା ଅନଲାଇନ୍ ଯଦି ହେବ, ମୁଁ ଗୋଟେ ନିଶ୍ଚୟ କିଣିବି ଏଇଟା, ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା, ବଟ୍ ଆଣିପାରିଲିନି। ବାକି ତ ମୋଷ୍ଟଲି ନନଷ୍ଟିକ୍ର।
ଏଟା ଖାଲି ଏମିତି ସୋକୁ ରଖିବ ବୋଲି କି?
ଏଇଟା କେତେ ମସ୍ତ ଏଟା।
ହଁ, ଲାଭ ସାଙ୍ଗରେ ହେଲା, ଦେଖିଲୁ ଗୋଟେ।
ମମି, ଏଟା ନିଅ ନା।
ପଡ଼ିଯିବ, ପଡ଼ିଯିବ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୋର କିଚେନ୍ର ସାମାନ ବି ମିନିମାଇଜ୍। ମୋତେ ବେଶୀ ଜିନିଷ ରଖିଲେ ଏତେ ମତଲବ ଭଲ ଲାଗୁନି, କାହିଁକି ସେଗୁଡ଼ା ସବୁ ଅର୍ଗାନାଇଜ୍ କରିକି ସେମିତି ସେଟ୍ କଲେ ହିଁ ଭଲ ଲାଗୁଛି। ତ ଏତେ ଟାଇମ୍ ହେଉନି ବେଶୀ ରଖିବା ପାଇଁ, ତ ମୁଁ ମିନିମମ୍ ଜିନିଷ ରଖିଥାଉଛି, ଆପଣମାନେ ଦେଖିଥିବେ। ତ ଏବେ କେତେ ଜିନିଷ ଦରକାର ପଡ଼ୁଛି, ସେ ଜିନିଷ ଗୁଡ଼ା ଭାବିଛି ଆଣିବି, ଦିୱାଲି ଯାଏ ସେଟ୍ କରିକି ରଖିବି। ତ ସେଗୁଡ଼ା ଜିନିଷ କିଣିଥିଲି, କେତେଟା କିଣିଛି କିଚେନ୍କୁ ଆଉ ଟିକେ ୱାର୍ଡରୋବ୍କୁ ଠିକ୍ କରିବାର ଅଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଲବ୍ୟ ଯାଇଥିଲେ ନା, ସବୁ ଜିନିଷ ଆଣିକିରି ପୁରେଇ ଦେଉଛି ଫ୍ରେଣ୍ଡ, ଯାହା ଦେଖିବ ତାକୁ ପସନ୍ଦ, ତାକୁ ଜଣା ପଡ଼ୁ କ'ଣ ନା ନାହିଁ, ବଟ୍ କହିବା କି ଏଇଟା ନେବା, ସେଇଟା ନେବା। ତ ସେମିତି ତାର ପୁରା ଟାଇମ୍ ଚାଲିଥିଲା। ତ ଆମର
ବହୁତ ବଢ଼ିଆ ହାୱା ଚାଲିଛି। ଆଉ ଲବ୍ୟର କର୍ଣ୍ଣାଟକ ପିଘଳିଗଲା ଏଟା ଧରିକିରି। ହଁ, ପିଘଳିଗଲାଣି କର୍ଣ୍ଣାଟକ। ଧର ଧର, ମୁଁ ଖୋଲିଦେ, ଧର ପେପରଟା କାଢ଼ ଆଗେ।
ପେପରଟା କାଢିଦେ ପୁରା।
ହଁ, ହେଇପାରିବନି, ଲବ୍ୟ ବାହାରି ଆସି ଆଉ କିଛି ଖାଇବନି ନାଇଁ କି? ନା ନାଇଁ, ହଁ ବାସ୍, ସେଟା ହାତ ପୁରା ହାତ ଲଗାଲେ ସିନ୍ଧିଆ ଖା। ଏଇଠି ଥରେ ପେପରଟା ଥାଉ, ସିନ୍ ଖା। ବର୍ଷା ନୟା ଆଉ ଲୋଡ଼ା ଫ୍ରେଣ୍ଡସ୍, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଧରି ଗୋଟେ ମିନିଟ୍ ରଖାଉଛି। ବର୍ଷା ବି ହେଇଗଲା ଆଜି ବି ବର୍ଷା ହେଇଗଲା ପୁରା ଫ୍ରେଣ୍ଡସ୍, ବର୍ଷା ଫ୍ରେଣ୍ଡସ୍। ହଁ, ସେଥିପାଇଁ ଡର ୟୁଜ୍ କଲି। ପ୍ରଧାନ ପାଇଁ ଚାय ଟ୍ରେରେ। ଲିଜୁ କହୁଛି, ମମି ଟ୍ରେ ଆଣିଛ, କେବେ ୟୁଜ୍ କରୁନ। ମୁଁ କହିଲି ଏବେ ୟୁଜ୍ କରିଦା ନା ନାଇଁ, ଗୁଡ୍ ଆଇଡିଆ ନା ନାଇଁ କୁହନ୍ତୁ। ବୋଉ ହେଲେ କହୁଛି ଏଇଟା ବହୁତ ଥିଲା। ହଁ, ମୋ ପୁଅ କହୁଛି, ମମି ଟ୍ରେ ଆଣୁଛ, ୟୁଜ୍ କରୁନ। ତ ମୁଁ କହିଲି ଏଠିରେ ଚା ଧରିକି ଯାଉଛି।
ଆଉ ଗୋଟେ ଅଛି ନା ଏଠି ଆଣିଛୁ ନା?
ଏଇଟା କୋଉ କାଳୁ ଅଣା ହେଲାଣି?
କୋଉ କାଳୁ ବାବୁ?
ନା, ଏଇଟା କୋଉ କାଳୁ ଅଣା ହେଇଛି? ସେଇଟା ଗୋଟେ ଥିଲା।
ଏଇଟା କରୋନା ପୂର୍ବରୁ ଅଣା ହେଇଛି। କୋଉ କାଳୁ ବୋଲେ କି?
ଏ କରୋନା, ହଁ।
ହଁ, ଫିର 2 ବର୍ଷ ହେଲାଣି ଆଇଲା।
ସବୁଦିନ ଚିନି ନହେଲେ ଗୁଡ
6000।
ହଁ ତ।
ନହେଲେ ଭୁଇଁଚଣା ମଞ୍ଜି କିଛି ହେଲେ ମହାପୁରୁରେ ଥୋଇବାକୁ ନୋଟା ସବୁ।
ବେଶୀ ନାହିଁ, ଆଜି 6000 ଟଙ୍କାର ସାମାନ ଆଇଲା।
ଜାଣନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡର ମୋର ତ ନୋକଝୋକ ଏମିତି ହିଁ ଚାଲିଥିବ। ତ ଏଇଠି ଗୋଟେ ଆପଣଙ୍କୁ ବହୁତ ଇଜି ରେସିପି ସେୟାର କରୁଛି, ଯେଉଁଟାକି ବହୁତ ଜଲ୍ଦି ବନିଯିବ ଆଉ ମୋଷ୍ଟଲି ଏଇଟା ଲବ୍ୟର ଫେଭରେଟ୍, ମତଲବ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ସେମିତି ତ ପୂଜା ହେବନି, ବଟ୍ ବହୁତ ଜଲ୍ଦି ହେଇଯିବ ଏ ରେସିପିଟା। ତ ଫ୍ରେଣ୍ଡସ୍, ବିସ୍କେଟ୍ର ବନଉଛି ଆଉ ଏଇଟା ଓରିଓ ବିସ୍କେଟ୍ରଟା। ତ ଓରିଓ ବିସ୍କେଟ୍ର ଯେଉଁ କ୍ରିମ୍ ଗୁଡ଼ା ଅଛି କରିଦେଇଥିଲି, ତାପରେ ସେଗୁଡ଼ା ଗ୍ରାଇଣ୍ଡ କରିଥିଲି। ଏଇଟା ଗୋଟେ ମୋର ଗୋଟେ ପ୍ୟାକେଟ୍ ବିସ୍କେଟ୍ଟା। ତାପରେ ଏଟାକୁ ମୁଁ ଗ୍ରାଇଣ୍ଡ କରିଥିଲି, ଟିକେ ଫାଇନ୍ ଗ୍ରାଇଣ୍ଡ କରିଦେବା, ଯାକି ଆମର ମୋଦକ ବିଲକୁଲ ପରଫେକ୍ଟ ଆସିବ। ତାପରେ ଫ୍ରେଣ୍ଡସ୍, ଘିଅ ଟିକେ ପକେଇଲି, ତାକି ଘିଅର ଫ୍ଲେଭର୍ ଆସିଲେ ଆମକୁ ଯେଉଁ ସୁଇଟ୍ର ଇଏ ଆସିବ। ତ ବାସ୍ 2 ସ୍ପୁନ୍ ନେଇଥିଲି, 2 ସ୍ପୁନ୍ରେ ଗୁଡ଼ାକ ବିଲକୁଲ ଦଳି ଦେଇଥିଲି, ମତଲବ ଟିକେ ହାତରେ ଏମିତି କଲେ 2-3 ମିନିଟ୍ରେ ହିଁ ହେଇଯାଉଛି। ତ ଦେଖନ୍ତୁ, ଏକଦମ ପରଫେକ୍ଟ ମୋର ହେଇଯାଇଥିଲା ଆଉ ବହୁତ ଜଲ୍ଦି ବନିଯାଉଛି ନା ଆମ ଗ୍ୟାସ୍ର କିଛି ନାହିଁ। ଛୋଟ ପିଲାଙ୍କ ପାଇଁ ବହୁତ ଭଲ, ମତଲବ ବଡ଼କୁ ବି ଟେଷ୍ଟ ଲାଗିବ, ବଟ୍ ପିଲାଙ୍କ ପାଇଁ ଗୋଟେ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସକୁ ବି ଗୁଣ୍ଡ କରିକି ରଖିଦେଇଛି। ସବୁ ଡ୍ରାଏ ଫ୍ରୁଟ୍ସ କାଟିକିରି, ଆପଣ ଚାହିଁଲେ କିଛି ବି ନେଇପାରିବେ, ଆଉ ଯେଉଁଟା ବି ଆପଣ ଥିବ। ତ ଗ୍ରାଇଣ୍ଡ କରି ତ ମୁଁ ଏଇଟା ଗୋଟେ। ଆଉ ତ ଫ୍ରେଣ୍ଡ, ସେଇଟା ମୋଦକ ବନେଇବାଟା, ଏଇଟା ନଥିଲେ ହାତରେ ବି ଆମେ କରିପାରିବା, ସେପ୍ ଦେଇପାରିବା, କିଛି ବି ନାହିଁ। ତ ମୁଁ ସେଇଠୁ ଟିକେ ଗୁଳା ନେଇଗଲି। ଆଉ ଫ୍ରେଣ୍ଡସ୍, ଗଣପତି ଆଉ ସେ ମୋଦକ ବନିବନି ତ ସେଇଟା ବିଲକୁଲ ପସିବଲ୍ ନାହିଁ। ସେମିତି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଯେଉଁ ମହାରାଷ୍ଟ୍ରର ଫେମସ୍ ମୋଦକ ରେସିପି ସେଇଟା ସେୟାର କରିବି କାଲିକି। ତ ଫ୍ରେଣ୍ଡସ୍, ଆଜି ଏଇଟା ଲବ୍ୟ ପାଇଁ ବନେଇକିରି ତା ପୂର୍ବ ଦିନ ରଖିଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେପ୍ ହେଇଗଲା। ତ ଯେମିତିକି ମୁଁ ନେଲି ସେତିକି, ଆଉ ଭିତରେ ଆମେ ଡ୍ରାଏ ଫ୍ରୁଟ୍ ଦେଇକିରି ଏମିତି ଗୋଲ ଗୋଲ ଲଡ଼ୁ ବି ବନେଇ ପାରିବା। ଗଣପତି ବାପାଙ୍କୁ ଲଡ଼ୁ ବି ବହୁତ ପସନ୍ଦ। ତ ଏମିତି ଦେଇକିରି ବା ଯେଉଁ କ୍ରିମ୍ ରଖିଥିଲେ କ୍ରିମ୍ଟା ବି ଭିତରେ ଦେଇପାରିବା, ବା ଆପଣ ଚାହିଁଲେ ଆଉ କେଉଁ ବିସ୍କେଟ୍ରେ ବି ବନେଇ ପାରିବେ, ଜରୁରୀ ନାହିଁ କି ଓରିଓରେ ବନେଇବେ। ତ ଓରିଓରେ କ'ଣ ଟିକେ କଲର୍ଟା ଚକୋଲେଟି କଲର୍, ପିଲାମାନଙ୍କୁ ଚକୋଲେଟ୍ର ଫ୍ଲେଭର୍ ବେଶୀ ପସନ୍ଦ ଥାଉଛି, ପିଲାଙ୍କ ପାଇଁ ଏଇଟା ମୋଷ୍ଟଲି ନା ମତଲବ ଗ୍ୟାସ୍ର ବିଲକୁଲ ବି ଜରୁରତ ନାହିଁ, ଆଉ କିଛି ବି ଜିନିଷ ନାହିଁ। ବାସ୍ ବିସ୍କେଟ୍ଟାରେ ଆମେ ମିଠା ବି ପକେଇ ନାହାନ୍ତି, ଖାଲି ଟିକେ କ୍ଷୀର ପକେଇଲେ ଆଉ ଡ୍ରାଏ ଫ୍ରୁଟ୍ସ ପକେଇଲେ ଟିକେ ହେଲ୍ଦି ବି ହେଇଗଲା। ତ ଏମିତି ଆପଣମାନେ ନିଜ ଆଇଡ଼ିଆରେ ଆଉ କିଛି ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଟା ନେଇଯାଇଥିଲି। ଆଉ ଟିକେ ମୁଁ ଯେଉଁ ଆର କ୍ରିମ୍ ବାହାର କରିଛି ନା, ଆପଣ କ୍ରିମ୍କୁ ମିକ୍ସ କରିକିରି ହାଫ୍ ଏଇଟା ଆଉ କ୍ରିମ୍ ଅଧା ମିକ୍ସ କରିକିରି ବି ଏମିତି ବନେଇ ପାରିବେ, ଡିଫରେଣ୍ଟ ଟିକେ ସେପ୍ କଲର୍ ଚେଞ୍ଜ କରିବା ପାଇଁ। ଏଜ୍ you wish, ମତଲବ ଆପଣଙ୍କ ଇଚ୍ଛାରେ ଏମିତି ବନେଇ ପାରିବେ। ପିଲାମାନଙ୍କୁ ରିଏଲି ବହୁତ ଭଲ ଲାଗିବ, ଲବ୍ୟକୁ ତ ଖାସ କରି ବହୁତ ଭଲ, ତାକୁ ଓରିଓ ବିସ୍କୁଟ୍ ବହୁତ ପସନ୍ଦ, ତ ସେଥିପାଇଁ ମେନଲି ତା ପାଇଁ ବନଉଥିଲି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି। ତ ଦେଖନ୍ତୁ, ଏଇଟା ବି ଡିଫରେଣ୍ଟ ଟାଇପ୍ର ବନିଗଲା। ତ ବାସ୍ ନଚେତ ଆପଣ କ'ଣ କରିବେ, ଏଗୁଡ଼ା ଖାଲି ଗୋଟେ ରାଉଣ୍ଡ ଗୋଲ ସେପ୍ କରିବେ, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସର ଆପଣ ରଖିଛନ୍ତି ନା ପାଉଡ଼ରଟାରେ ଚାରିଆଡ଼େ କୋଟେଡ଼ କରିଦେବେ। ସେମିତି ଗୋଟେ ବହୁତ ବଢ଼ିଆ ଲଡ଼ୁ ବନିଯିବ, ମତଲବ ଭିତରେ ରହିବ ଯେଉଁ ଓରିଓର ଇଏଟା ଆଉ ବାହାରେ ରହିବ ପୁରା ଡ୍ରାଏ ଫ୍ରୁଟ୍ସ। ତ ଦେଖନ୍ତୁ, ମୋର ଯେଉଁ କ୍ରିମ୍ ଥିଲା ସେଟାକୁ ଏମିତି ରାଉଣ୍ଡ କରିକିରି ଚାରିପଟେ ଡ୍ରାଏ ଫ୍ରୁଟ୍ ଦେଇଛି। ତ ଆମର ଗୋଟେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବି ବନିଗଲା ଗଣପତି ବାପା ପାଇଁ, ଆଉ ଯେଉଁ ଓରିଓର ମୋଦକ ବି। ତ କେତେ ବଢ଼ିଆ ହେଇଗଲା ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଲବ୍ୟକୁ ତ ବହୁତ ଭଲ ଲାଗିଥିଲା। ବାକି ଦେଖିବେ ଆପଣଙ୍କ ପିଲାକୁ ଯେଉଁ ବିସ୍କୁଟ୍ ପସନ୍ଦ ନା ସେ ବିସ୍କୁଟ୍ର ବନେଇକି ଦେଇପାରିବେ। ତ ବାସ୍ ଏଇଟା ଗୋଟେ ମୋଦକ, କାଲିକି ପରଫେକ୍ଟ ମୋଦକ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ଯେଉଁ ଆସିଲୁ ଚାହା ପିଇଲୁ, ତାପରେ ଆଉ କିଛି ବ୍ଲଗ୍ କରିଥିଲା। ଆଜି ଟିକେ ଟାୟାର୍ଡ଼ ବି ଲାଗୁଥିଲା, କାହିଁକି ସ୍କୁଲରୁ ଆସିଲି, ଆସିକି ଖାଇକିରି ଜଷ୍ଟ ଖାଇକି ଟିକେ ବସିଲେ କ'ଣ ଭଲ ଲାଗୁଛି। ଜଷ୍ଟ ଖାଇକିରି ହଜବେଣ୍ଡ କହିଲେ ଚାଲ ଯିବା, ନହେଲେ ତ ରାତିରେ ବର୍ଷା ହେଉଛି। ବୋଉକୁ ଡାକୁଥିଲି, ବୋଉ ଗଲାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା, ଦେଖାଉଛି ଟାଇମିଂ ଆପଣଙ୍କୁ, 12ଟା ହେଲାଣି, 12ଟା 10 ହେଲାଣି। ଆପଣ ଗଣପତି ସମସ୍ତେ ଏଠି ଆଣୁଛନ୍ତି, ଯାର ଯାର ଘରେ ବସେ ନା, ତ ଏବେ ସବୁ ଗଣପତି ଧରିକି ଆସୁଛି। ଆପଣଙ୍କ ଆବାଜ ଆସୁଥିବ, କୁକୁରର ବି ଆବାଜ ଆସୁଛି। ତ ମୁଁ ଭାବୁଥିଲି ଯେଉଁ ଆଣିଛି ନା, ଆଉ ଫ୍ରେଣ୍ଡ ତାପରେ ନା ଆମର ଏଠି କରେଣ୍ଟ ହିଁ ପଳେଇଥିଲା। ତ ମୁଁ ଆଜି ପନିର ରେସିପି କରିଥିଲି, ଆଉ ସେୟାର କଲି, କାହିଁକି କରେଣ୍ଟ ପଳେଇଥିଲା, ତ ଟିକେ ଲାଇଟ୍ ଡିମ୍ ହେଇଯାଉଛି କରେଣ୍ଟ ପଳେଇଲେ। ତ ମୁଁ ଭାବିଲି ଆଉ ଦେଖେଇନି। ତ ଏବେ ଲାଇଟ୍ ଆସିଲା, ସେମାନେ 12ଟାକୁ 10 ମିନିଟ୍ ବାକି ଥିଲା। ତ ଭାବିଲେ ଶୋଇପଡ଼ି, ବୋଉ ଶୋଇଲାଣି। ମୁଁ କହିଲା ଚାଲ ଶୋଇପଡ଼ି। ଗୋଟେ ହଜବେଣ୍ଡ କହିଲେ ଦେଖେଇ ଦିଅ, ତ ସବୁ ସାମାନ ଗୁଡ଼ା ଇଆଡ଼େ ସିଆଡ଼େ କରାହେଇଛି ସକାଳୁ, ତ ଫିର୍ ହେଇଯିବ। ତ ମୁଁ କହିଲି ଚାଲନ୍ତୁ ଆପଣ ଦେଖୁଛି। ତ କାଲିକି ମତଲବ ଗନ୍ନୁ ବାବା ଗଣପତି ପାଇଁ ବି କିଛି ସାମାନ ଆଣିଛି, ଆଉ ଏମିତି ରେଗୁଲାର ସାମାନ ବି ଆଣିଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖିଲା ଯେ ଡିମାର୍ଟ ଲବ୍ୟ ଖୋଜିଲା, ଲବ୍ୟ ବି ଶୋଇପଡ଼ିଲାଣି। ତ ଦେଖୁଛି ଫାର୍ଷ୍ଟରେ ତ ବଡ଼ ପୁଅ ପାଇଁ କ'ଣ ଆଣିଥିଲୁ। ବଡ଼ ପୁଅ ପେନ୍ ଦରକାର ଥିଲା, ଆଉ ତା ପାଇଁ ତିନିଟା ନୋଟବୁକ୍ ଡେଲି ପ୍ରାକ୍ଟିସ୍ ପାଇଁ। ହଜବେଣ୍ଡ ଆଗେ ଫ୍ରେଣ୍ଡସ୍ ଯିବା ନା ଅଫିସ୍, ତ ଦାଦରୁ ପୁରା ଡଜନ ଲେଖା ଆଣିବାର, ବଟ୍ ଏବେ ଯାଉନାହାନ୍ତି। ତ ତାଙ୍କ କେତେଟା ଡାଏରୀ ଥିଲା ସେଇଟା ୟୁଜ୍ କରୁଥିଲା ହଜବେଣ୍ଡ ଅଫିସର। ତାପରେ ସହିତ ତିନିଟା ତା ପାଇଁ ବଡ଼ ରେଜିଷ୍ଟର ଆଣିଦେଇଛି ଡେଲି ପ୍ରାକ୍ଟିସ୍ କରିବା ପାଇଁ। ଆଉ ପେନ୍ କହିଥିଲା, ପେନ୍ ସରିଯାଇଥିଲା ତାର ପେନ୍। ଆଉ ଶୁଣ ନା ବୋ, ମୋତେ ଗୋଟେ ଦେଇଦିଅ ନା ସାଙ୍ଗେ। ଆଉ ଫ୍ରେଣ୍ଡସ୍, ଡେଲି ଯେଉଁ ଖାଇବା ପାଇଁ ଗୋଟେ ରାଇସ୍ 10 କେଜିର, ସେଦିନ ଦେଖିଥିଲି ଲାଷ୍ଟ ବ୍ଲଗ୍ରେ ଯେଉଁ ବାକି ଗୋଟେ ନା 10 କେଜିର ଅଣା ହେଇଯାଇଛି। ଆଗେ ତ ଅଣା ହେଉଥିଲା ବେଶୀ, ବଟ୍ ଏବେ ମୁଁ କହିଲି ଲକଡାଉନ୍ ହେଲା ପରେ କୁଆଡ଼େ ଏମିତି ହିଁ ଅଣା ହେଉଛି ଡିମାର୍ଟରୁ ଦେଖିଲ। ଆଉ ଗୋଟେ ଫ୍ରେଣ୍ଡସ୍, କେତେ ମସ୍ତ କ୍ୟୁଟ୍ ଗୋଟେ ଏଇଟା ଆଣିଛି କ୍ୟାଣ୍ଡେଲ୍ ହୋଲ୍ଡରଟା, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ କମ୍ ପ୍ରାଇସ୍ ଥିଲା, ଓନ୍ଲି 27। ହାଇ କହିଦିଅ।
ହାଏ।
ମତେ ଲାଗୁଛି ଭିଡ଼ିଓଟା ବାଙ୍ଗଡ଼ା ଅଛି ବାବୁ ଟିକେ।
ଟିକେ ବାଗଡ଼ା ଅଛି।
ଟିକେ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଦେଖି ହେଲା ଏତିକି।
ହେଲା ନା?
ବରାବର।
ତ ଏବେ ତ ଫ୍ରେଣ୍ଡ ସେଇଟା କ୍ୟାଣ୍ଡେଲ୍ ଭଳିଆ ହଜବେଣ୍ଡ ନାଇଁ କହୁଥିଲେ ଏଇଟା କ'ଣ କରିବ ଗୋଟେ। ଫ୍ରେଣ୍ଡସ୍, ଏବେ ଲଗେଇଥିଲି ଇଭିନିଂରେ, ବୁକ୍ ବି ବହୁତ ବଢ଼ିଆ ଲାଗିଲା। ମୁଁ ସେଇଟା ହଲରେ ଲଗେଇଥିଲି ତ ମସ୍ତ ଦେଖାଯାଉଛି କଲର୍ଟା। ଏମିତି ବହୁତ ସାରା କଲର୍ ଥିଲା ଆଜି ଭଲ। ମୁଁ ନେକ୍ସଟ ଟାଇମ୍ ଗଲେ ତିନି ଚାରିଟା କଲର୍ ଆଣିବି।
ଠିକ ଅଛି।
ଆଜି ନାଇଁ କରୁଥିଲେ, କହୁଥିଲେ ଏଇଟା ଏଇଠି ନେଇ କ'ଣ କରିବ, ବଟ୍ ଲଗେଇଥିଲା କେବଳ ମସ୍ତ ଦେଖାଯାଉଛି। କେତେ ମସ୍ତ ଲାଇଟ୍ ଜଳିଲା, ଆହୁରି ବଢ଼ିଆ ଦେଖାଯାଉଛି। ହଁ ବେବି, ମୋଟାଟା ମୁଁ ଭାବିଲି ଶୋଇପଡ଼ିଲାଣି, ଶୋଇନି। ହଁ, ମୋଟାଟା କହୁଛି। ଲିଜୁ ପଢୁଛି ଆହୁରି, ଖାଲି ବହୁତ ଶୋଇଛି ମୁଁ ତ ଗୋଟେ ଆଣିଛି ମିଠାଇ ମେଡ୍ ଗଣପତି ବାପା ପାଇଁ। ମୁଁ ଭାବିଥିଲି ଲଡୁ ଆଜି ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଦେଖୁଛି ଯଦି କରିବି ତ ମୁଁ ଆପଣଙ୍କ ସବୁ ସେୟାର କରିଦିଏ। ତ ଏଇଟା ଆଣିଛି। ଆଜି ବହୁତ ଲେଟ୍ ହେଇଗଲା ଆଉ ଲାଇଟ୍ ବି ପଳେଇଲା। ଲାଇଟ୍ ପଳେଇଲେ ଫ୍ରେଣ୍ଡସ୍, କାଲି ଆମର ଯୋଉ ଇନଭର୍ଟର ଅଛି, ଏ ଘରକୁ ଦୁଇଟା ଲାଇଟ୍ ଦିଆଯାଇଛି ନା ଆଉ?
ହଁ, ଏ ଘରକୁ ଦିଟା।
ଦୁଇଟା ତ ଫିର୍ ଭିଡ଼ିଓରେ ଏତେ ଭଲ ଆସୁନି। ଆଉ ଗୋଟେ ମୋଦକ ଆଣିଛି, ଗଣପତି ବନେଇବି କାଲିକି, ବଟ୍ ହେଲେ ବି ଗୋଟେ ମତଲବ ଆଣିଲେ କାଜୁର ଥିଲା, ବିଲକୁଲ ଆଣିବି ଖାଏ। ତ ଗୋଟେ ମୋଦକ ଆଣିଛି। ଆଉ ଫ୍ରେଣ୍ଡସ୍, ହଁ, କୋଉଟା ଏଇଟା? ହଁ, ଏ ଦୁଇଟା ଚାଉଳ ଚୁନା ଆଣିଛି, ଚାଉଳର ବନେଇବି ମୁଁ। ଯିଏ ଦେଖିନଥିବେ ଭିଡ଼ିଓ ଦେଖିବେ, ଲାଷ୍ଟ ଟାଇମ୍ ବି ବନେଇଥିଲି, ବହୁତ ମତଲବ ମହାରାଷ୍ଟ୍ର ଫେମସ୍ ଡିସ୍ ଏଇଟା ମୋଦକ, ଗଣପତି ବାବାକୁ ବହୁତ ପସନ୍ଦ। ଆଉ ଏଇଟା ଆଣିଛି ଗୋଟେ ନଡ଼ିଆ ପାଉଡରଟା। ଆଜି ଭାବୁଥିଲି ନଡ଼ିଆ ପାଉଡର ଆଉ ଇଏର ବନେଇ ମିଠାଇ ମେଟ୍ର, ବଟ୍ ଦେଖିବା ନେକ୍ସଟ କେବେ ଆଉ ସେୟାର କରିବି। ଏଇଟା ପରେ ଦେଖୁଛି, ବାକି ସବୁ ଦେଖୁନ।
ଖାଇବା ଜିନିଷ ନା?
ତ ଫ୍ରେଣ୍ଡସ୍, ଖାଇବା ଜିନିଷ ଦୁଇଟା ଲାଗିବ, କାହିଁକି ହଜବେଣ୍ଡର ମୋର କାଲି ଫାଷ୍ଟ, ତ ତାଙ୍କ ଦୁଇ ଜଣ ପାଇଁ ସକାଳୁ ଆଉ ବୋଉ ପାଇଁ। ଆଉ ଗୋଟେ ନମକିନ୍, ଗଲା ଥର ଅଣା ହେଇନଥିଲା, ତ ଗୋଟେ ନମକିନ୍ ସେମିଆ। ଏ ଗୋଟେ ତ ରେଗୁଲାର ଯୋଉ ଗଲା ଥର ଗ୍ରୋସରୀରେ ରହିଯାଇଥିଲା ନା କୋଡ଼ା କୋଡ଼ା, ସେଇଟା। ଆଉ ଏଇଟା ପାସ୍ତାଟା 1 କେଜିର। ଆଉ ଗୋଟେ ଧନିଆ ପାଉଡର, ଧନିଆ ପାଉଡର କରି ଧନିଆ ବି ଆଣିଛି, ବଟ୍ ମୁଁ କହିଲି ଆଣିବ। ଏଇଟା ଲବ୍ୟର ଚୁଟପୁଟା, ସେ ଗଲେ ଯୋଉଟା ବି ତାର ପକେଇବା। ଟମାଟୋ ସସ୍ ଗଲା ଥର ଯୋଉଟା ଯୋଉଟା ମତେ ଇଏ ରହିଯାଇଥିଲା ସେଇଟା। ତ ମତେ ରୁଆବଜା ଆଣିଥିଲା ଗୋଟେ ଫ୍ରେଣ୍ଡସ୍, ରୁଆବଜା ମିଳିଲାନି, ତ ମୁଁ ଏଇଟା ମେପ୍ରୋଟା ଆଣିଲି। ଏଇଟା ବି କ୍ଷୀର ହେରିକାରେ ପକେଇଲେ ପିଇବାକୁ ହବ ବା ଜୁସ୍ ଏମିତି କଲେ ହବ, ତ ବହୁତ ବଢ଼ିଆ ଲାଗୁଛି ଆର ଫ୍ଲେଭରଟା, ସେଥିପାଇଁ ଏଇଟା ଆଣିଲି। ବଟ୍ ରୁଆବଜା ବେଶୀ ଭଲ ଲାଗୁଛି। ଆଉ ଏ ଦୁଇଟା ସସ୍, ଗୋଟେ ଚିଲି ସସ୍, ଗୋଟେ ଗ୍ରୀନ୍ ଚିଲି ସସ୍, ଗୋଟେ ରେଡ୍ ଚିଲି ସସ୍। ଆଉ ଗୋଟେ ବହୁତ ବଢ଼ିଆ ଗଣପତି ବାବା ପାଇଁ ଆଣିଛି ସେଇଟା। ଆଉ ଗୋଟେ ଏଇଟା ଚରୋଲି, ଚିରଞ୍ଜି କହୁଛନ୍ତି ନା ଚରୋଲି ଲେଖା ହେଇଛି।
ଏଇଟା ଚରୋଲି ଏଇଟା ଆକ୍ଚୁଆଲି କ୍ଷୀରରେ ପକେଇବା ପାଇଁ।
କ୍ଷୀରରେ ପକେଇବା ପାଇଁ। ଆଉ ଫ୍ରେଣ୍ଡ, ସେଇଟା ପପକର୍ନ ବନେଇବା ପାଇଁ ଅଣା ହେଇଛି ଗୋଟେ। ଆଉ କ'ଣ କରିବ? ଆଉ ଗୋଟେ କ୍ରିମ୍ଟେ ଆଣିଛି, ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି ଗଣପତି ବାପାଙ୍କର ବିଦାୟ ହେଇସାରିଲେ ବା ଯଦି ହଜବେଣ୍ଡ କହିବେ ତ ମଝିରେ ବି କେବେ ବନେଇବି, ତ ସେଥିପାଇଁ ସେ କ୍ରିମ୍ଟା ଆଣିଛି। ଆଉ ଲବ୍ୟ ଯାଇଥିଲେ ତାର ଚୁଟପୁଟା କ'ଣ ଯେ ରୋଲ୍ ଗୁଡ଼ା ବନେଇଲା, କ୍ରିମ୍ ରୋଲ୍। ଆଉ ଏଇଟା ଗୋଟେ କ'ଣଟା, କୋକୋ କ୍ରିମ୍ ରୋଲ୍ ସେଇଟା।
ଖାଇବା
ଆଉ ଗୋଟେ ଫ୍ରେଣ୍ଡସ୍ ନିଭିଆ କ୍ରିମ୍ଟି ମୋ ପାଇଁ ଆଣିଛି। ଆଉ ଏଇଟା କର୍ପୂର। ବାସ୍, ଏଇଟା ଗୋଟେ କ'ଣ ଡିସଇନଫେକ୍ଟ ଡିସଇନଫେକ୍ଟ ସ୍ପ୍ରେ ଏଇଟା ଗୋଟେ, କାହିଁକି ସେ ଲାଷ୍ଟଟା ସରିଗଲାଣି।
ସ୍ପ୍ରେ।
ଆଉ ଗୋଟେ ମଗ୍, କେତେ କ୍ୟୁଟ୍ ମଗ୍ଟା, ବଢ଼ିଆ ଲାଗୁଛି। ଆଉ ଏଇଟା ଫେସ୍ ୱାଶ୍ଟା ହିମାଲୟାର। ସବୁଥିରେ ଫ୍ରେଣ୍ଡସ୍ ମୁଁ ପତଞ୍ଜଳିର ୟୁଜ୍ କରୁଥିଲି ଆଉ ହିମାଳୟ ଦୁଇଟାର ହିଁ ୟୁଜ୍ କରୁଛି। ଆଉ ଏଇଟା ଲବ୍ୟର ମଗ୍। ଲବ୍ୟ ପାଇଁ ପେଡ୍ ଥିଲା, ଫିର୍ ବି ଟିକେ ଖରାପ ହେଇଛି, କହିଲା ଆଣି ଆଣି ବହୁତ ଦିନରୁ ପଡ଼ିଥିଲା ପଛରେ। ମୁଁ କହିଲି ତ ଚାଲ ଗୋଟେ ପେଡ୍।
ଦିଟା ପ୍ୟାଡ୍ ଅଛି ଭଲ।
ହଁ, ଗୋଟେ ଭାଇ ଲିଜୁ ଡେଲି ୟୁଜ୍ କରୁଛି, କ'ଣ ପାଇଁ ତ କହିଲା ଭାଇ ନେଇଯାଇଛି, ତ ମୋ ପାଇଁ ଗୋଟେ ଅଲଗା ଦରକାର।
ଆଉ ଗୋଟେ
ଆଉ ଗୋଟେ ଫ୍ରେଣ୍ଡ ସେଇଟା କ୍ୟୁଟ୍, ବଡ଼ ବି ଥିଲା, ଗୋଟେ ଛୋଟଟି କ୍ୟୁଟ୍, ବହୁତ କମ୍ ପ୍ରାଇସ୍ରେ ଥିଲା, 39ରେ। ମୁଁ ହେଲି କାଲି ଗଣପତି ଗୋଟେ ନୂଆ ପ୍ଲେଟ୍ରେ ଦେବା ପାଇଁ ଆଣିଛି, ମୋଦକ ରଖିବି। ତ ମସ୍ତ ଛୋଟ ଥିଲା, ଛୋଟ ବଡ଼ ବି ଥିଲା, ବଟ୍ ମୋତେ ମୋ ମନ୍ଦିର ଦେଖିତେ ବଡ଼ ରଖିଲେ ବି ଜାଗା ହୁଅନ୍ତା, ମୁଁ ଗୋଟେ ଛୋଟଟେ ନେଇଥିବା କ'ଣ ରଖିବା ପାଇଁ। ତ ଏଇଟା ଗୋଟେ ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଆଉ ଫ୍ରେଣ୍ଡସ୍ ଆଣିଛି ଗୋଟେ, ମୋର ଆରତି କରା ଅଛି, ଦେଖିଥିବେ ଆପଣ ବଡ଼, ବଟ୍ ମୋତେ ଛୋଟଟା ନା କେବେ ଡେଇଲି ୟୁଜ୍ କରିବାକୁ ସେ ବଡ଼ଟା ଧୋଇବା ପାଇଁ ବହୁତ ଇଏ ହେଉଛି। ତ ମୁଁ ଗୋଟେ ଛୋଟଟି ପ୍ରିୟଙ୍କାର ବି ଘରେ ଥିଲା, ଆଉ ମତଲବ ତାର ଘର ପୂଜା ତାଙ୍କର ଦେଇଥିଲା, ମୁଁ ଦେଖିଲି ଭଲ ଲାଗିଲା, ଏଇଟା ଆଣିଥିଲି। ଏଇଟା ଗୋଟେ ପ୍ରାଇସ୍ଟା ଆଜି ଫ୍ରେଣ୍ଡସ୍ ସେଠି ଆମେ ବାହାରିଲୁ, ତାପରେ ବହୁତ ବର୍ଷା ହେଲା ନାଇଁ କି ସବୁ ସାମାନ ଗିଲା ହେଇଯାଇଥିଲା।
99।
ଏଇଟା 99 ହେଲା, 100 ରୁପିସ୍ ହେଲା। ଆଉ ମୁଁ ନା ତିନିଟା କଟୋରୀ ଆଣିଲି, ଗୋଟେ ଗୋଟେ 70 ଲେଖେ, 69, 69, 69। ତ ବହୁତ କ୍ୟୁଟ୍ ଦେଖାଯାଉଥିଲା, ଛୋଟ ଛୋଟ, ଆଉ ବହୁତ ହେଭି ବି ଅଛି। ଏବେ ଜଣା ନାହିଁ କେତେ ଦିନ ୟୁଜ୍ କଲା ପରେ। ମୁଁ ଫାର୍ଷ୍ଟ ଟାଇମ୍ ମତଲବ ପିତ୍ତଳର ସାମାନ ଆଣିଲି ଡିମାର୍ଟରୁ ନା, ନହେଲେ ପିତ୍ତଳ ଦୋକାନ ଆଣେ, ବଟ୍ ଦେଖାହେଲେ ତ ମୁଁ ଆଣିଲି, ମୋତେ ବହୁତ ଭଲ ଲାଗିଲା। ଏଗୁଡ଼ା ତ ତିନିଟା ପୂଜା କରିବା ପାଇଁ ରେଗୁଲାର ନା ହୋଇଥାଉଛି, ବଟ୍ ରେଗୁଲାର ମୋତେ ଟାଇମ୍ ହେଲେ ମୁଁ ସବୁ ପୂଜା କରୁଛି, ନହେଲେ ତ ଗୋଟେ ହାରେ ହିଁ କରିଦେଉଛି।
ଆଉ ଫ୍ରେଣ୍ଡସ୍, ଆସିଲା ବେଳୁ ଇଏ କିଣିକି କହୁଥିଲୁ ଫୁଲ ହେରିକା। ତ ବର୍ଷା ବହୁତ ହଉଥିଲା, ତ ଆଉ କିଣିଲୁନୁ। ଆଉ ମୋତେ ଗଣପତି ପାଇଁ ଘରେ ମୁଁ ନର୍ମାଲ ତ ଗଣପତି ବସଉଥିଲି।
ପନିର ଆଉ ପିସ୍।
ହଁ, ଆଉ ପନିର ଆଉ ମଟର ଆଣିଥିଲି, ଯେଉଁ ଫ୍ରୋଜେନ୍ ମଟର। ଆଉ ମୋତେ ସେ ଗଣପତି ବସିବା ପାଇଁ ନା ଗୋଟେ କପଡ଼ା ଦରକାର ଥିଲା, ମତଲବ ଇଏ କ'ଣ କହୁଛ ସେଟା, ଡିଜାଇନ୍ ତିଆରି ହେଉଛି ନା ଫ୍ରେଣ୍ଡସ୍, ଦେଖିଥିଲେ। ଗୋଟେ ଆସିଲା ବେଳକୁ ଏତେ ବର୍ଷା ହେଲା, ଆଣିଲୁନୁ, ଆଉ ଫୁଲ ବି ଆଣିଲୁ, ଯୋଉଟା ଆଉ ଆଣିକି କାଲିକି ଦେଖେଇବି। ତ ଚାଲନ୍ତୁ, ଏଠି ବ୍ଲଗ୍ ରଖିଦେଉଛି। ଅଲରେଡ଼ି ଆସିଲାଣି 12ଟା ଅଧେ ହେଇଗଲାଣି ଫ୍ରେଣ୍ଡସ୍। ଗଣପତି ବାପା ଆମ ଇଏର ବି ପଳେଇ ଆସିଲା ନା, ଆମର ସୋସାଇଟିର ଗଣପତି ବି ପଳେଇ ଆସିଲା। ଆଉ ଆଜି କ'ଣ ଯେ ସାଇବାବାଙ୍କର ସ୍ଥାପନା ହେଲା, ତ ସେଇଟା ବି ଦେଖିଏ। ମସ୍ତ ଥିଲା, ସକାଳୁ ଷ୍ଟାର୍ଟ ହେଇଥିଲା, ବଟ୍ ଫ୍ରେଣ୍ଡସ୍ ମୁଁ ଯାଇପାରିଲିନି। ସ୍କୁଲ ରହିଲା, ଯାଇ ଦର୍ଶନ କରି ପଳେଇଲି ନା। ଆଉ ପ୍ରସାଦ ତ ଘରକୁ ପଠେଇଥିଲେ। ତ ଚାଲ, ତମେ କେତେ କିଛି କହୁନ, ମୁଁ କେତେ ଯାଏ କହିଲି। ତ ଫ୍ରେଣ୍ଡସ୍, ହଜବେଣ୍ଡ କହୁନାହାନ୍ତି, ଭିଡ଼ିଓ ବନ୍ଦ ହେଇସାରିଲେ ବହୁତ ସାରା କହିବେ ମୋତେ। କହିବେ ନା କହିବେନି କିଛି କୁହ। ତ ଚାଲନ୍ତୁ, କୁହ ତ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କୁହ।
ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ କରିଏ।
ଭିଡ଼ିଓ ଭଲ ଲାଗିଲେ କରିବେ ନା ନହେଲେ କରିବେ?
ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ କରିଏ, ପାଖରେ ଥିବା
ସବସ୍କ୍ରାଇବ ଇଆଟେ ଆସ, ଦୂରରେ ଯୋଉ ଶୁଭୁନି ସାଙ୍ଗମାନେ ନା, ସାଙ୍ଗମାନେ ଜୋରରେ କହିବେ, ଶୁଭୁନି। ହଁ।
ଭିଡ଼ିଓ କିଛି ବି ଭଲ ଲାଗିଲେ
ସିଆଡ଼େ ଦୁସୁନ, ହଁ, ଇଆଡ଼େ।
ଭିଡ଼ିଓ କିଛି ବି ଭଲ ଲାଗିଲେ ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ କରିଏ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଏ।
ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ନୋଟିଫିକେସନ ଯିବ।
ୟେସ୍।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରଖୁଛୁ। Bye bye, bye bye, take Care, lots of love ଆଉ ହ୍ୟାପି ଗଣେଶ ଶିବରାତ୍ରି।
Bye. ଚତୁର୍ଥୀ।
ହ୍ୟାପି ଗଣେଶ ଚତୁର୍ଥୀ। ଗଣେଶ ପୂଜାର ବହୁତ ସାରା ଶୁଭକାମନା। କେତେ ସାରା ଗଣପତି ବାପା ପଳେଇ ଆଇଲେ। ତ ଗଣପତି ବାପ୍ପା ମୋରିଆ।
ମୋରିଆ।
ଜୋର ସେ କୁହ।
ଉଠି ପଡିବ ତମ ବୋଉ।
ଗଣପତି ବାପ୍ପା ମୋରିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ବ୍ଲଗ ରଖୁଛୁ। Bye bye bye. ଏବେ ମୁଁ ସବୁ ଦେଖିକି ଏବେ ରଖିବା କାମଟା, ରଖିବା କାମ ରଖିବା ନା। ତ ସେଥିପାଇଁ ଫ୍ରେଣ୍ଡସ୍ ଆଜି କରିଦେଲି, ନହେଲେ କାଲି ସକାଳୁ କରିଥାନ୍ତେ। ମୁଁ କହିଲି କାଲି ସକାଳୁ କଲେ ମତେ ହିଁ ରଖିବାକୁ ପଡ଼େ। ଆଜି କରିଦେଲେ ହଜବେଣ୍ଡ ରଖିବେ ନା। ଚାଲନ୍ତୁ ରଖିବା ହଜବେଣ୍ଡ, ବାଏ ବାଏ। ଏବେ ଏତେ ଯା କାମ ରଖିବାର ଆହୁରି 15 ଲାଗିବ।